ଭବିଷ୍ୟତ ସେଇଆ ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେଇଆ ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରତି ମାସ ପରି ଏ ମାସ 2020 ସେପ୍ଟେମ୍ବର ମାସର ରାଶିଫଳ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ତ ଦେଖୁଛନ୍ତି, ଦେଖି ଆସୁଛନ୍ତି ମୋର ପ୍ରତି ମାସର ରାଶିଫଳ। ତେବେ ଆସନ୍ତୁ ଜାଣିବା 2020 ସେପ୍ଟେମ୍ବର ମାସଟି ଆପଣମାନଙ୍କ ପାଇଁ କେମିତି ରହିଛି। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଚଳିତ ମାସରେ ରାହୁ, କେତୁ, ସୂର୍ଯ୍ୟ, ଶୁକ୍ର, ବୁଧ ଏତେ ଗୁଡ଼ିଏ ଗ୍ରହ ସେମାନଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ଚନ୍ଦ୍ରଚଳନ ଆଧାରରେ, ଗ୍ରହମାନଙ୍କର ଗୋଚରୀୟ ସ୍ଥିତିର ଆଧାରରେ ମୁଁ ଏ ଯେ ରାଶିଫଳ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ଏହା ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି। ଆପଣମାନେ କମେଣ୍ଟ ସେକ୍ସନରେ ଆସି ମୋର ଲେଖୁଛନ୍ତି, ମୋତେ ଉତ୍ସାହିତ କରୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋ ରାଶିଫଳର ବାସ୍ତବିକତାକୁ ଅନୁଭବ କରନ୍ତୁ। ଯଦି ଆପଣଙ୍କୁ ମୋ ରାଶିଫଳ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ମୋତେ ଉତ୍ସାହିତ କରୁଥାନ୍ତୁ ଆଉ ଦେଖୁଥାନ୍ତୁ ପ୍ରତି ମାସରେ ମାସିକ ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ଯଦି ଆପଣ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ପରିମାଣରେ ମୋର ଭିଡ଼ିଓକୁ ସେୟାର କରନ୍ତୁ। ମେଷ ରାଶିର କର୍ମକ୍ଷେତ୍ର କଥା, ଆର୍ଥିକ ଦିଗ କଥା, ପାରିବାରିକ ଦାମ୍ପତ୍ୟ ଜୀବନର କଥା, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ମହତ୍ତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ମୁଁ ଆଜି ସମ୍ୟକ ଭାବରେ ଭବିଷ୍ୟବାଣୀ କରିବାକୁ ଯାଉଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଯଦି ଦେଖିବା, ମେଷ ରାଶିର ବ୍ୟକ୍ତିବିଶେଷ ସେପ୍ଟେମ୍ବର ମାସଟି ଆପଣମାନଙ୍କ ପାଇଁ ଅନୁକୂଳ ଫଳଦାୟକ ରହିବ। ଏଇ ଚଳିତ ମାସରେ ଆପଣ ଧନ ସମ୍ପଦ ଏବଂ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ସେୟାର ବଜାରରେ ଆପଣ ଯଥେଷ୍ଟ ଲାଭ ପାଇପାରିବେ। ବ୍ୟାପାର ଉଦ୍ୟୋଗରେ ଆପଣ ନିଶ୍ଚିତ ଭାବରେ ଚଳିତ ମାସରେ ପ୍ରଗତି କରିପାରିବେ। ତେବେ ଏଠି ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ କର୍ମକ୍ଷେତ୍ରରେ ଆପଣ ଟିକେ ନିଜକୁ ସତର୍କ ହେଇକି ଚଳନ୍ତୁ। କର୍ମକ୍ଷେତ୍ରକୁ ଟିକେ ଜଗି ରଖିକି ଆପଣ ଚଳନ୍ତୁ, କାରଣ କର୍ମକ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ଦେଖାଯାଇପାରେ। ବ୍ୟବସାୟ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟବସାୟ ପାଇଁ ଦୂରଯାତ୍ରା ହୁଏତ କରିବାକୁ ପଡ଼ିପାରେ ଚଳିତ ମାସରେ। ଯୌଥ ବ୍ୟବସାୟରେ, ବ୍ୟବସାୟ ଆପଣଙ୍କର ବହୁତ ଭଲ ଚାଲିବ ଏଇ ମାସରେ। ଯୌଥ ବ୍ୟବସାୟ ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ବ୍ୟବସାୟରୁ ଆପଣଙ୍କର ଧନାଗମ ହେବ, କିନ୍ତୁ ଆପଣଙ୍କୁ ନିଜର କର୍ମକ୍ଷେତ୍ରକୁ ଆପଣଙ୍କୁ ଜଗି ରଖିକି ଚଳିବାକୁ ହେବ। ଆର୍ଥିକ କଥା ଯଦି ଦେଖିବା, ତାହେଲେ ଚଳିତ ମାସ ଉତ୍ଥାନ ପତନ ଦେଇକରି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ଅର୍ଥାତ୍ ଆକସ୍ମିକ ଭାବରେ ଆପଣଙ୍କ ଅର୍ଥାଗମ ହେବ, ତତ୍ସହିତ ଆକସ୍ମିକ ଭାବରେ ଅର୍ଥ ବ୍ୟୟ ମଧ୍ୟ ହେବ। ଆପଣଙ୍କର ବିଭିନ୍ନ ପ୍ରକାର ଗୁପ୍ତ ସ୍ରୋତ ସୂତ୍ରରୁ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ଚଳିତ ମାସରେ ଦେଖାଯାଉଛି। ବ୍ୟବସାୟରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଲାଭ ଚଳିତ ମାସରେ କରିପାରିବେ ଏବଂ ଘର ପାଇଁ ଗୃହ ନିର୍ମାଣ ହେଉ, ଗୃହ ପାଇଁ ନୂଆ ନୂଆ ଆସବାବପତ୍ର କିଣିବା ପାଇଁ ହେଉ, ଆପଣଙ୍କର ଗୃହ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଖର୍ଚ୍ଚର ପରିମାଣ ଆପଣଙ୍କର ଚଳିତ ମାସରେ ବଢ଼ିଯାଇପାରେ। ଯାନବାହନ ମଧ୍ୟ ଚଳିତ ମାସରେ ଆପଣ କ୍ରୟ କରିପାରନ୍ତି। ଆଉ ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଚାକିରିର ନୂଆ ସୁଯୋଗ, ନୂଆ ଅବସର ପାଇବେ, ଚାକିରି ପାଇଁ ନୂଆ ସୁଯୋଗ ପାଇବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଗତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ଏଇ ସେପ୍ଟେମ୍ବର ମାସଟି ଆପଣଙ୍କର ପାରିବାରିକ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ପାଇ ଆପଣ ଖୁସି ହେବେ। ସମସ୍ତଙ୍କ ଭିତରେ ସମନ୍ୱୟ ଭଲ ରହିବ। ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ତେବେ ଏଇ ପରିବାର ପାଇଁ ଆପଣଙ୍କୁ ଟିକେ ଚଳିତ ମାସରେ ଦୂରଯାତ୍ରା କରିବାକୁ ପଡ଼ିପାରେ। ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ ଆପଣମାନେ ଟିକେ ଧ୍ୟାନ ଦେବେ ଯେ ଚଳିତ ମାସରେ ପାରିବାରିକ ସ୍ଥିତିକୁ ନେଇକରି ବା ପାରିବାରିକ କୌଣସି ପରିସ୍ଥିତିକୁ ନେଇକରି ଆପଣଙ୍କର ପାଠ ପଢ଼ା ଉପରେ କିଛି ବ୍ୟାଘାତ ସୃଷ୍ଟି ହେଇପାରେ। ତେଣୁ ଆପଣ ଏକାଗ୍ରଚିତ୍ତ ହୋଇକି, ଶିକ୍ଷାର୍ଥୀମାନେ ଆପଣମାନେ ଏକାଗ୍ରଚିତ୍ତ ହୋଇକି ବିଦ୍ୟା ଅଧ୍ୟୟନ କରନ୍ତୁ ଏବଂ ପାରିବାରିକ ପରିସ୍ଥିତିକୁ ଆପଣ ମନକୁ ନିଅନ୍ତୁ ନାହିଁ। ଆପଣଙ୍କର ନିଶ୍ଚିତ ଭାବରେ ରେଜଲ୍ଟ ଭଲ ହେବ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପରୀକ୍ଷାରେ ନିଶ୍ଚିତ ଶୁଭ ଫଳ ପାଇବେ, ଭଲ ରେଜଲ୍ଟ ହେବ। ଆଉ ଆସନ୍ତୁ ଜାଣିବା ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥା। ଚଳିତ ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ନିକଟତର ହେବ। ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କରେ ମଧୁରତା ସୃଷ୍ଟି ହେବ ଚଳିତ ମାସରେ। ଦାମ୍ପତ୍ୟ ଜୀବନ, ଯଦି ଆପଣ ବିବାହିତ ଲୋକ, ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ତାହେଲେ ଆପଣ ଟିକେ ପାରିବାରିକ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣ ଟିକେ ବୁଝାମଣା ରକ୍ଷା କରି ଚଳନ୍ତୁ। କାରଣ ଛୋଟ ଛୋଟ କଥାକୁ ନେଇକରି ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ମଧ୍ୟରେ ଟିକେ ସମନ୍ୱୟର ଅଭାବ ବା ଟିକେ ବୁଝାମଣାର ଅଭାବ ସୃଷ୍ଟି ହେଇପାରେ। ସ୍ୱାସ୍ଥ୍ୟ କଥା, ସବୁଠାରୁ ମହତ୍ୱପୂର୍ଣ୍ଣ କଥାଟି ହେଉଛି ସ୍ୱାସ୍ଥ୍ୟ କଥା। ଆସନ୍ତୁ ଜାଣିବା ଆପଣଙ୍କର ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ କେମିତି ରହିବ। ଯଦି ଆମେ ଦେଖିବା, ସେପ୍ଟେମ୍ବର ମାସରେ ଆପଣଙ୍କ ଶରୀରର ନିମ୍ନ ଅଂଶ ଅର୍ଥାତ୍ ଗୋଡ଼ ଆଡ଼କୁ, ଆପଣଙ୍କ ଶରୀରର ନିମ୍ନ ଅଂଶ ଅର୍ଥାତ୍ ଅଧାରୁ ଗୋଡ଼ ଆଡ଼କୁ ଶରୀରର ନିଚା ଭାଗରେ ଆପଣଙ୍କର କିଛି ଯନ୍ତ୍ରଣା ସୃଷ୍ଟି ହେଇପାରେ। ଯାନବାହନ ଚଳିତ ମାସରେ ଆପଣଙ୍କୁ ଟିକେ ସତର୍କତା ଲୋଡ଼ା। ଯାନବାହନ ଚଳାଇବାରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଶାନ୍ତି ପାଇଁ ଆପଣ ଉତ୍ତମ ଖାଦ୍ୟପେୟ, ସାତ୍ୱିକ ଖାଦ୍ୟ ଆପଣ ନିଅନ୍ତୁ। ତତ୍ସହିତ ଆପଣ ଟିକେ ପ୍ରାଣାୟାମ, ଯୋଗ, ବ୍ୟାୟାମ ଏସବୁ ମଧ୍ୟ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର କର୍ମକ୍ଷେତ୍ର କଥା, ଆର୍ଥିକ ଦିଗ କଥା, ପାରିବାରିକ ଦାମ୍ପତ୍ୟ ଜୀବନର କଥା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏସବୁ ପ୍ରସଙ୍ଗରେ ସଂକ୍ଷିପ୍ତ ଭାବରେ ଭବିଷ୍ୟବାଣୀ କଲି, ଆପଣମାନେ ଜାଣିଲେ। ତେବେ ପ୍ରତିକାର କ'ଣ କରିବା? ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟହ ସ୍ନାନ ପରେ ଓମ୍ ନମଃ ଶିବାୟ ଏଇ ମନ୍ତ୍ର 108 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣ ଚଳିତ ମାସରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ। ଆପଣଙ୍କର ଯାହା ବି ଅଶୁଭ ସ୍ଥିତି, ଯାହା ବି ନକାରାତ୍ମକ ଦିଗ ଗୁଡ଼ିକ କଥା ମୁଁ କହୁଛି, ଏସବୁ ଆପଣଙ୍କର ନିଶ୍ଚିତ ଏଥିରେ ଶୁଭତା ଆପଣ ପାଇପାରିବେ। ପ୍ରତ୍ୟହ ସ୍ନାନ ପରେ ଓಂ ନମ ଶିବାୟ 108 ଥର ଆପଣ ପାଠ କରନ୍ତୁ, ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସିକ ରାଶିଫଳର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ଆଉ ହଁ, ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଅନେକ ପ୍ରିୟ ଦର୍ଶକ ବନ୍ଧୁ ମୋତେ ଟେଲିଫୋନ୍ କରୁଛନ୍ତି ଏବଂ ମୋର ହ୍ୱାଟ୍ସଆପ୍ରେ ଆସି ଜଏନ୍ କରୁଛନ୍ତି। ମୁଁ ମନା କରୁଛି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ। ସମସ୍ତଙ୍କୁ ଟେଲିଫୋନରେ ପରାମର୍ଶ ଦେବା ମୋ ପକ୍ଷରେ ସମ୍ଭବ ହୋଇପାରୁନାହିଁ ଏବଂ ହ୍ୱାଟ୍ସଆପ୍ରେ ଅଯଥା ଆସି ଜଏନ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ବ୍ୟକ୍ତିଗତ ଭାବରେ ଜାତକ ବିଚାର କରିବାର ଥାଏ, ତାହେଲେ ମୋର ହ୍ୱାଟ୍ସଆପ୍କୁ ଆସନ୍ତୁ ଏବଂ ଆପଣ ଆପଣଙ୍କର ତଥ୍ୟ ଗୁଡ଼ିକ ମୋତେ ପ୍ରଦାନ କରନ୍ତୁ, ଯେମିତିକି ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ଆପଣଙ୍କର ଠିକଣା, ନାମ, ଏଗୁଡ଼ିକ ଆପଣ ଦେଲେ ମୁଁ ହୁଏତ ଆପଣଙ୍କର ଜାତକ ବିଚାର କରି ଆପଣଙ୍କର ଭାଗ୍ୟ ଭବିଷ୍ୟ ଏବଂ ତାର ସମସ୍ୟାର ନିରାକରଣ ସମ୍ପର୍କରେ ମୁଁ ଆପଣଙ୍କୁ ହୁଏତ ଏସବୁ ତଥ୍ୟ ଉପଲବ୍ଧ କରାଇ ପାରିବି। ତେବେ ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।